ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଓଡ଼ିଶାର ଏକ ପାରମ୍ପରିକ ରେସିପି ହଳଦୀ ପତ୍ର ଏଣ୍ଡୁରି ପିଠା। ପ୍ରଥମାଷ୍ଟମୀ ଆଉ ଅଳ୍ପ କିଛି ଦିନ ରହିଲା। ଆପଣମାନେ ଏଇ ପ୍ରଥମାଷ୍ଟମୀରେ ଏଇ ହଳଦୀ ପତ୍ର ଏଣ୍ଡୁରି ପିଠା ବା ମଣ୍ଡା ପିଠା ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ। ପୁରା ସ୍ପଞ୍ଜି ନରମ ହଳଦୀ ପିଠା ବା ଏଣ୍ଡୁରି ପିଠା ବନାଇବା ପାଇଁ ଚାହୁଁଛନ୍ତି ଯଦି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ। ଲାଇକ୍ କରିବେ, ବହୁତ ବହୁତ ସେୟାର କରିବେ, ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପ୍ରଥମେ ଏଠିକିନା ଗୋଟେ ଗିନା ବା ଗୋଟେ ଛୋଟ ଗ୍ଲାସରେ ଛୋଟ ଗ୍ଲାସଟେ ବିରିକୁ ଦେଇ ନେଇଛି, ଫାଳ ବିରି। ଆଉ ଏଠିକିନା ଦେଖନ୍ତୁ, ଆଉ ଅଧେ ଗ୍ଲାସ ମଧ୍ୟ ଦେଇ ନେଇଛି, ପାଖାପାଖି 3 ଚାମଚ ଭଳି ବିରିକୁ ଏଥିରେ ଦେଇ ନେଇଛି। ଆଉ ଘର ଯେଉଁ ଅରୁଆ ଚାଉଳ ଥାଏ, ଆପଣମାନେ ଭାତ ବନାନ୍ତି, ସେଇ ଚାଉଳକୁ 2 ଗ୍ଲାସ ଦେଇ ନେଇଛି। ଅରୁଆ ଚାଉଳକୁ ଆପଣମାନେ ଆଉ ବିରିକୁ ମୁଁ ଯେମିତି ନେଇଛି, ଆପଣମାନେ ସେଇଭଳିଆ ନିଅନ୍ତୁ, ବେଶୀ କମ୍ ବେଶୀ କରନ୍ତୁ ନାହିଁ। ମୁଁ ଯେତିକି ନେଇଛି, ଆପଣମାନେ ସେଇଭଳି ଭାବରେ ନିଅନ୍ତୁ। ଆକୁ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେଇଛି। ଅଳ୍ପ କିଛି ପାଣି ଦେଇକି ଆକୁ ଭଲ ଭାବରେ ଚକଟି ନେଉଛି। ପ୍ରଥମେ ଅଳ୍ପ କିଛି ପାଣି ଦେଇକି ଆକୁ ଭଲ ଭାବରେ ଚକଟି ନେବେ, ଯେଉଁ ପର୍ଯ୍ୟନ୍ତ ମଇଳା ପାଣିଟି ଆମର ଜିଭ ହାରି ସହିତ ଭଲ ଭାବରେ ଧୋଇ ହେଇଯିବ। ଦେଖନ୍ତୁ, ପୁରା ଚକଟି ନେଇଛି। ଦେଖିଲେ କେତେ ଅସନା ପାଣି ଏଥିରେ ବାହାରିଲା ନା? ଆକୁ ଭଲ ଭାବରେ ଧୋଇ ନେବା। ପାଖାପାଖି 3ରୁ 4 ଥର କରିକି ଏମିତି ଧୋଇ ନେବେ। ଆପଣମାନେ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ, ଗୋଟା ବିରି ମଧ୍ୟ ନେଇପାରିବେ। ମୁଁ ଏଠିକିନା ଚୋପା ଛଡ଼ାର ଫାଳ ବିରି ନେଇଛି। ଦେଖିଲେ, ମୁଁ ଏଠିକିନା 3ରୁ 4 ଥର କରିକି ଭଲ ଭାବରେ ଆକୁ ଧୋଇ ନେଇଛି। ଏବେ ବର୍ତ୍ତମାନ ଭଲ ପାଣି ଦେଇକି ଆକୁ କଭର୍ କରିକି ଗୋଟେ ରାତି ପର୍ଯ୍ୟନ୍ତ ହେଉ କିମ୍ବା ନଚେତ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ହେଉ ଫୁଲିବା ପାଇଁ ଛାଡ଼ି ନେବା। ମୁଁ ଏଠିକିନା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ି ନେଇଥିଲି। ବିରି ଚାଉଳ ଭଲ ଭାବରେ ଫୁଲି ଯାଇଛି। ଆପଣମାନେ ବିରି ଚାଉଳର କ୍ୱାଣ୍ଟିଟି ମୁଁ ଯେମିତି ନେଇଛି, ଆପଣମାନେ ସେଇଭଳି ନିଅନ୍ତୁ। ମିକ୍ସର ଜାର୍ରେ ଆକୁ ବର୍ତ୍ତମାନ ଦେଇ ନେବା। ଦେଖନ୍ତୁ, ମିକ୍ସର ଜାର୍ରେ ଆକୁ ଦେଇ ନେଇଛି। ଆକୁ ଆପଣମାନେ ଏମିତି ମିଶେଇକି ବନାନ୍ତୁ, ଚାଉଳ ଅଲଗା ବିରି ଅଲଗା ବିଲକୁଲ ବି କରନ୍ତୁ ନାହିଁ। ଗୋଟିଏ ଥର କଲେ ମଧ୍ୟ ପରଫେକ୍ଟ ବନିବ, ବିଲକୁଲ ବି ଟାଣ ହେବ ନାହିଁ। ଆପଣମାନଙ୍କ ଇଟିଲି ପିଠା ବା ମଣ୍ଡା ପିଠା ନଚେତ ହଳଦୀ ପତ୍ର ଏଣ୍ଡୁରି ପିଠା କହିପାରିବେ। ଦେଖନ୍ତୁ, ଆକୁ ଏମିତିଆ ପେଷ୍ଟ କରିନେଇଥିଲି। ଆପଣମାନେ ଚିକଣ କରିବେ ନାହିଁ, ଟିକେ ଟିକେ ସୁଜି ଭଳିଆ ଲାଗୁଥିବ ହାତକୁ, ସେଇଭଳିଆ ଭାବରେ କରିକି ଆପଣମାନେ ପେଷ୍ଟ କରିନେବେ। ଦେଖନ୍ତୁ, ଆଉ ବାକି ଯେଉଁ ରଖିଥିଲେ ଅଳ୍ପ କିଛି ପାଣି ଦେଇକି ମଧ୍ୟ ପେଷ୍ଟ କରିନେଇଛି ଚାଉଳ ଆଉ ବିରିକୁ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ନେଇଛି। ଆକୁ କଭର୍ କରିକି ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ି ନେବା। ଆପଣମାନେ ଚାହିଁଲେ ପୁରା ଓଭରନାଇଟ୍ ବା ଫୁଲ୍ ଗୋଟେ ରାତି ମଧ୍ୟ ଛାଡ଼ିପାରିବେ। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଉଛି, ଆକୁ ଛାଡ଼ି ନେଉଛି ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ। ଦେଖନ୍ତୁ, ଏଠିକିନା 4ରୁ 5 ଘଣ୍ଟା ପରେ ଆମର ବିରି ଚାଉଳ ଭଲ ଭାବରେ ଫୁଲି ଯାଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଯେତିକି ପରିମାଣରେ ଆମେ ପିଠା ବନେଇବା ବା ମଣ୍ଡା ପିଠା ବା ହଳଦୀ ପତ୍ର ପିଠା ବନେଇବା, ସେତିକି ପରିମାଣ ଅନୁସାରେ ବିରି ବ୍ୟାଟରକୁ ଏଠିକି ନେଇଛି। ବିରି ଚାଉଳ ବ୍ୟାଟରକୁ ଦେଖନ୍ତୁ, ଗୋଟେ ନଡ଼ିଆକୁ କୋରେଇକି ଏଠିକିନା ନେଇଛି, ଗୋଟେ ଫାଳ ନଡ଼ିଆକୁ କୋରେଇକି ନେଇଛି, କିଛି ଗୁଡ଼ ନେଇଛି, କିଛି ଗୁଜୁରାତିକୁ ଛେଚିକି ଏଠିକିନା ନେଇଛି। ଦେଖନ୍ତୁ, ପ୍ରଥମେ ଗୋଟେ ପ୍ୟାନ୍ରେ ଗୁଡ଼କୁ ଦେଇ ନେଉଛି, 3ରୁ 4 ଚାମଚ ଭଳି ପାଣି ଦେଇ ନେଉଛି। ଆପଣମାନେ ଯଦି ପାଣି ଗୁଡ଼ ନେବେ ତାହେଲେ ବିଲକୁଲ ବି ପାଣି ଏଥିରେ ୟୁଜ୍ କରିବେ ନାହିଁ। ମୁଁ ଯେହେତୁ ଶୁଖିଲା ଗୁଡ଼, ଗୋଟା ଗୁଡ଼ ନେଇଛି, ସେଥିପାଇଁ ପାଣି ଦେଇ ନେଇଛି ଟିକେ ମେଲ୍ଟ ହେବା ପାଇଁ, ନଚେତ ପୋଡ଼ିଯିବ। ଦେଖନ୍ତୁ, କିଛି ସମୟ ଭିତରେ ଗୁଡ଼ଟି ଆମର ଭଲ ଭାବରେ ମେଲ୍ଟ ହେବାରେ ଲାଗିଛି। ଭଲ ଭାବରେ ମେଲ୍ଟ ହେଇଗଲା ପରେ ଚୁଲାର ଫ୍ଲେମ୍କୁ ଆପଣମାନେ ଲୋ କରିକି ଏଥିରେ କରିବେ, ନଚେତ ପୋଡ଼ିଯିବ, ପିତା ଲାଗିବ ଆମର ଏଇ ଯେଉଁ ପୁରଟା, ନଡ଼ିଆ ପୁର। ନଡ଼ିଆକୁ ଏଠିକିନା ଦେଇ ନେଉଛି। ନଡ଼ିଆକୁ ଆପଣମାନେ ଚାହିଁଲେ କୋରେଇ ପାରିବେ, ନଚେତ ଗ୍ରାଇଣ୍ଡରରେ ଛୋଟ ଛୋଟ ପିସ୍ କରିକି ଦେଇକି ଆକୁ ଗୁଣ୍ଡ କରିପାରିବେ। ମୁଁ ଏଠିକିନା ଗ୍ରାଇଣ୍ଡରରେ ଛୋଟ ଛୋଟ ପିସ୍ କରିକି ଆକୁ ଗୁଣ୍ଡ କରିନେଇଥିଲି। ଟିକେ ଟିକେ ମଧ୍ୟ ଗୋଟା ଗୋଟା ରହିଛି ନଡ଼ିଆ, କିଛି ବି ଅସୁବିଧା ନାହିଁ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏମିତି ବନାନ୍ତୁ। ମେଲ୍ଟ ହେଇଗଲା ପରେ ଆପଣମାନେ ନଡ଼ିଆକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ଭଲ ଭାବରେ ଗୋଳେଇକି ଆକୁ ଏମିତି ଭାଜି ନେବେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। 3ରୁ 4 ମିନିଟ୍ ହେଇଗଲା ପରେ ଗୁଜୁରାତିକୁ ଛେଚିକି ଏଠିକିନା ଦେଇ ନେଇଛି। ଆପଣମାନେ ଚାହିଁଲେ ଶୁଖା ନଡ଼ିଆ ମଧ୍ୟ ନେଇପାରିବେ, ନଚେତ କଷି ନଡ଼ିଆ ଯଦି ନେବେ ଟିକେ ପାଣି ଅଧିକା ବାହାରିଥାଏ। ଆପଣମାନେ ଶୁଖା ନଡ଼ିଆ ଯଦି ନେବେ, ପୁର ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ନଡ଼ିଆ ପୁର ଆମର ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଚିନିରେ ମଧ୍ୟ କରିପାରିବେ, କିନ୍ତୁ ଗୁଡ଼ରେ ବନେଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିବା ସହିତ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଥାଏ। ଆପଣମାନେ ଦେଖିକି ଜାଣିପାରୁଥିବେ। ଚିନିରେ ନ ବନେଇକି ଆପଣମାନେ ଗୁଡ଼ରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠିକିନା ଦେଖନ୍ତୁ, କିଛି ହଳଦୀ ପତ୍ରକୁ କାଟିକି ଏଥିରେ ଧୋଇକି ରଖିଛି। ଆପଣମାନେ ଚାହିଁଲେ ଯଦି ହଳଦୀ ପତ୍ର ନ ମିଳେ, ଆପଣମାନେ କଦଳୀ ପତ୍ରରେ ମଧ୍ୟ ବନେଇ ପାରିବେ, କିନ୍ତୁ ହଳଦୀ ପତ୍ରରେ ଏଇ ପିଠାକୁ ବନାଯାଇଥାଏ।
ଏ ପ୍ରଥମାଷ୍ଟମୀରେ ଆପଣମାନେ ଯଦି ହଳଦୀ ପତ୍ର ଆପଣମାନଙ୍କ ପାଖରେ ଥାଏ, ଆପଣମାନେ ନିଶ୍ଚୟ ହଳଦୀ ପତ୍ରରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ, ଦେଢ଼ ଡଙ୍କି ଭଳି ବିରି ଚାଉଳ ବେଟରକୁ ଏଠିକିନା ଦେଇ ନେଇଛି। ଆପଣମାନେ ଟିକେ ଶୁଖିଲା କରିକି, ଯେମିତି ଇଟିଲି ବ୍ୟାଟର ବନାନ୍ତି ତାଠାରୁ ମଧ୍ୟ ଶୁଖିଲା କରିକି ବନେଇବେ ଯଦି ବହୁତ ଭଲ ବନେଇବା ପାଇଁ ସୁବିଧା ହେବ, ଧରିବା ପାଇଁ ମଧ୍ୟ ସୁବିଧା ହେବ। ମୁଁ ଏଠିକିନା ଟିକେ ପତଳା ବନେଇ ନେଇଥିଲି ବୋଲି ଟିକେ ବୋହି ଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଟିକେ ଗାଢ଼ା କରିକି ଆପଣମାନେ ବନାନ୍ତୁ। ଆଉ ଏଠିକିନା କିଛି ନଡ଼ିଆ ପୁରକୁ ଦେଇ ନେଇଛି। ଆକୁ ବର୍ତ୍ତମାନ ଏମିତିଆ ଫୋଲ୍ଡ କରିନେବା। ଇଟିଲି ଛାଞ୍ଚରେ ପାଣି ଦେଇକି ଫୁଟେଇ ନେଇଥିଲି। ପାଣି ଫୁଟିଗଲା ପରେ ଇଟିଲି ଛାଞ୍ଚକୁ ଦେଇକି ବର୍ତ୍ତମାନ ଆକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆଉ ଗୋଟେ ପିଠାକୁ ମଧ୍ୟ ଏଠିକିନା ବନେଇକି ଦେଖେଇ ନେଉଛି। ଦେଖନ୍ତୁ, ଆମର ଯେତିକି ସ୍ପେସ୍ ଅଛି ଆମେ ସେତିକି ଦେଇକି ବନେଇ ନେବା। ସିଝିବା ପାଇଁ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ କରିକି ଛାଡ଼ି ନେବା। ମିଡ଼ିୟମ୍ ଫ୍ଲେମ୍ କରିକି ଛାଡ଼ି ନେବେ। 15 ମିନିଟ୍ ପରେ କଭର୍ ଖୋଲି ନେବା। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ମଣ୍ଡା ପିଠା ବା ହଳଦୀ ପତ୍ର ଏଣ୍ଡୁରି ପିଠା ବନିକି ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ଖାଇବେ, ଗରମ ଗରମ ଖାଇବେ, ତାହେଲେ ସାଙ୍ଗେ ସାଙ୍ଗେ ଖାଇପାରିବେ। ଯଦି ସାଙ୍ଗେ ସାଙ୍ଗେ ନ ଖାଇବା ପାଇଁ ଚାହୁଁଛନ୍ତି, କଭର୍ କରିକି ଆପଣମାନେ କିଛି ସମୟ ପର୍ଯ୍ୟନ୍ତ ଚୁଲାର ଫ୍ଲେମ୍କୁ ପୁରା ଅଫ୍ କରିକି ଛାଡ଼ି ନେବେ। ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ ବା ବହୁତ ସମୟ ପର୍ଯ୍ୟନ୍ତ ଗରମ ରହିବ। ଦେଖନ୍ତୁ, କେତେ ନରମ ଆମର ହଳଦୀ ପତ୍ର ମଣ୍ଡା ପିଠା ବା ଏଣ୍ଡୁରି ପିଠା ବନିକି ରେଡ଼ି ହେଇଗଲା। ପୁରା ଧଳା ଅଛି, ଦେଖିକି ଜାଣିପାରୁଥିବେ, ପୁରା କଅଁଳିଆ ପିଠା ବନେଇବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ଫୁଲ୍ ଦେଖିକି ନିଶ୍ଚୟ ବନାନ୍ତୁ। ସ୍ୱାଦିଷ୍ଟ ମଣ୍ଡା ପିଠା ବା ଏଣ୍ଡୁରି ପିଠା ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବହୁତ ପରିମାଣରେ ସେୟାର କରିବେ। ପ୍ରଥମାଷ୍ଟମୀରେ ଆପଣମାନେ କେଉଁ ପିଠା ବନେଇକି ଖାଇଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏଥର ମୁଁ ରହୁଛି। ତା ପୂର୍ବରୁ କହି ରଖୁଛି, ଆଗରୁ ଆମ ଏଇ ଚ୍ୟାନେଲରେ ସଫ୍ଟ ପୁରା ଧଳା ଇଟିଲି ପିଠା ରେଡ଼ି ହେଇଯାଇଛି ବା ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଏଥିରେ ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।